ନିଖୋଜ ଥିବା ନିମାନନ୍ଦ ପ୍ରଧାନ, ଡ୍ରାଇଭର ଫିରୋଜକୁ ଠାବ କଲା ପୋଲିସ। ଜିଲ୍ଲା ତଥା ବଡ଼ବିଲ ପୋଲିସର ଏହା ଏକ ବଡ଼ ସଫଳତା। କେନ୍ଦୁଝର ଜିଲ୍ଲା ବଡ଼ବିଲ ଗତ ଫେବୃଆରୀ 12 ତାରିଖ ବୁଧବାର ସନ୍ଧ୍ୟା 7 ଘଟିକା ବେଳେ ଗ୍ରେଭଲ ମିନେରାଲ୍ସ ଏବଂ ମେଟାଲ୍ସ LLP vice president ନିମାନନ୍ଦ ପ୍ରଧାନ ଓ ତାଙ୍କ ଗାଡ଼ି ଏବଂ ଡ୍ରାଇଭର ଏମ୍ଡି ଫିରୋଜ ନିଖୋଜ ଥିଲେ। ଯାହା ସୂଚନା ରହିଛି, ଆଜି ପୋଲିସ ନିମାନନ୍ଦ ପ୍ରଧାନ, ଡ୍ରାଇଭର ଏମ୍ଡି ଫିରୋଜକୁ ଠାବ କରି ଭୋର ସକାଳ 4 ଘଟିକା ବେଳେ ବଡ଼ବିଲ ପୋଲିସ ଥାନାକୁ ଆଣିଥିଲା। ଏହା ସହିତ ନିମାନନ୍ଦ ପ୍ରଧାନ, ଡ୍ରାଇଭର ଏମ୍ଡି ଫିରୋଜ ସୁସ୍ଥ ଅଛନ୍ତି। ଏହାକୁ ଜିଲ୍ଲା ପୋଲିସ ତଥା ବଡ଼ବିଲ ପୋଲିସର ସଫଳତା କହିପାରିବେ। କିନ୍ତୁ ନିମାନନ୍ଦ ପ୍ରଧାନ, ଡ୍ରାଇଭର ଏମ୍ଡି ଫିରୋଜ ନିଖୋଜ ପଛରେ ଅପହରଣ ନା ଆଉ କିଛି କାରଣ ପାଇଁ ଏତେ ସମୟ ଲାଗିଲା, ପୋଲିସ ପାଖରୁ ସେଭଳି ପ୍ରତିକ୍ରିୟା ମିଳିପାରିନାହିଁ କିମ୍ବା ନିମାନନ୍ଦ ପ୍ରଧାନଙ୍କର ତଥା ପରିବାର ବର୍ଗଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଗକୁ ପୋଲିସ ପ୍ରେସମିଟ୍ ଭାବରେ ଜଣାଇବ ବୋଧହୁଏ। ଆପଣ ଦେଖୁଛନ୍ତି ନୀଳଚକ୍ର news.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.